ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ରବିବାର ଦିନ ଆମ ସୁଟିଂ ଅଫ୍ ଥିଲା, ତ ଆଜି ସୋମବାର ସୁଟିଂ ଅନ୍। ତ ଆମେ ସମସ୍ତେ ଏବେ ସୁଟିଂ ସେଟ୍ ଆସି ପହଞ୍ଚି ଯାଇଛୁ। ତ ରେଡ଼ି ହେଇନୁ, ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି। ଲାଇଟ୍ ଆସିଲେ ଆମେ ମେକଅପ୍ ନେବୁ, ତାପରେ ସଟ୍ ଷ୍ଟାର୍ଟ ହେବ। ତା ପୂର୍ବରୁ ମୋ ସାଙ୍ଗମାନେ, ମାନେ ମୋ ମହାପାତ୍ର ଫ୍ୟାମିଲି, ଆମ ଅନୁରାଧା ଫ୍ୟାମିଲିରେ ଆପଣମାନଙ୍କ ସହିତ, ମାନେ ଅନୁରାଧା ଫ୍ୟାମିଲି ମେମ୍ବରମାନଙ୍କ ସହିତ ସବୁ କଥା ହେବା, କିଏ କ'ଣ କରୁଛି, କ'ଣ ନାହିଁ, ଛୁଟି କେମିତି ବିତେଇଲେ, କ'ଣ ସବୁ କଲେ। ମୋର ତ ଛୁଟି ଘରେ କଟିଲା, ଦେହଟା ଭଲ ନାହିଁ ବୋଲି। ଆପଣମାନେ ମୋତେ ସବୁ କହିଥିଲେ ଯେ ମୁଁ ଛୁଟି ଦିନମାନଙ୍କରେ କ'ଣ କରେ, ତାର ବ୍ଲଗ୍ ଆଣିବା ପାଇଁ। ତ ମୁଁ ନିଶ୍ଚୟ ଆଣିବି, ମୁଁ ଛୁଟିରେ କ'ଣ କରୁଥିଲି, କ'ଣ ନାହିଁ। ତ ଫିଲହାଲ ଗଲା କାଲି ଦେହ ଭଲ ନଥିଲା ବୋଲି ମୁଁ କିଛି ବ୍ଲଗ୍ ବନେଇନି, କିନ୍ତୁ ମୁଁ ପ୍ରମିସ୍, ମୁଁ ଛୁଟି ଦିନମାନଙ୍କରେ କ'ଣ କରେ ନିହାତି ତାର ଗୋଟେ ବ୍ଲଗ୍ ଆଣିବି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋର ଆପଣଙ୍କ ସହିତ କିଛି ସେୟାର କରିବାର ଅଛି, ଆପଣଙ୍କଠାରୁ କିଛି ସଜେସନ୍ ନେବାର ଅଛି, ଯେଉଁଟାକି ୟା ପର ବ୍ଲଗ୍ରେ ମୁଁ ନିହାତି ଆପଣଙ୍କ ସହିତ ଡିସ୍କସନ୍ କରିବି, କାରଣ ଆପଣ ମୋର ଆଉ ଗୋଟେ ଫ୍ୟାମିଲି, ଆପଣମାନଙ୍କ ସଜେସନ୍ ନେବା ନିହାତି ଦରକାର। ଆପଣ କହିବେ କେଉଁଟା ଠିକ୍, କେଉଁଟା ଭୁଲ। ମୁଁ ଭାବୁଛି ଆପଣ ମୋତେ ଠିକ୍ ସଜେସନ୍ ଦେବେ ନିହାତି। ଯଦି ମୋତେ ଆପଣ, ମୁଁ ତ ଆପଣଙ୍କ ଫ୍ୟାମିଲି ବୋଲି ଭାବିଛି, ଆପଣ ଯଦି ମୋତେ ଫ୍ୟାମିଲି ବୋଲି ଭାବିଦେବେ, ନିହାତି ମୋତେ ସଜେସନ୍ଟେ ଦେବେ କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ତ ଏ ବିଷୟରେ ଆମେ ପରେ କଥା ହେବା। ଆସନ୍ତୁ ଦେଖିବା ମେକଅପ୍ ନେବା ପୂର୍ବରୁ ଆମ ଆର୍ଟିଷ୍ଟ ମାନେ କ'ଣ କରୁଛନ୍ତି। ଆସନ୍ତୁ। ନାହିଁ, ଏବେ ଅନ୍ଧାରରେ ସବୁ ବସିଯାଇଛନ୍ତି।
ଟାଇମ୍ ଲାଗିବ, ପତ୍ର ପକଉଛି ନା, ଧନିଆ ପତ୍ର, ପାଲକ ପତ୍ର।
ଅପା, ତମେ ଘର ମେକଅପ୍ ନେଇକି ପଳେଇ ଆସିଲ? ଆମ ଅପାଙ୍କୁ ଦେଖନ୍ତୁ, ଅପାଙ୍କର ଡାଏଟ୍ ଦେଖନ୍ତୁ। ଅପା, ଏଇଟା କ'ଣ ଏଇନେ ଖାଉଛ?
ଏଇଟା ଜୁସ୍।
ସକାଳର ବ୍ରେକଫାଷ୍ଟ। ଅପା, କ'ଣ କ'ଣ ପକେଇଛ ଏଥିରେ?
ତା ଦେହରେ କଖାରୁ ମଞ୍ଜି ପଡ଼ିଛି, ଚିଆ ସିଡ୍ସ ପଡ଼ିଛି, ଫ୍ଲେକ୍ସ ସିଡ୍ସ ପଡ଼ିଛି, ବ୍ଲାକ୍ ରେଜିନ୍ସ ପଡ଼ିଛି, ଖଜୁରୀ ପଡ଼ିଛି, ପିସ୍ତା ପଡ଼ିଛି, ଆଉ ପପେୟା ପଡ଼ିଛି, ବାନାନା ପଡ଼ିଛି। ସେଟା ସବୁ ଗ୍ରାଇଣ୍ଡ ହେଇଛି।
ଅପାଙ୍କର ଗ୍ଲୋଇଂ ସ୍କିନ୍।
ରାଜ ଦଉଛି। ଆକ୍ଚୁଆଲି ଅପା କେତେ ମେଣ୍ଟେନ୍ କରୁଛୁ, ଆମେ ଏଥିରେ ପହଞ୍ଚିଲା ସେ ନଥିବୁ ବୋଧେ ଅପା ଆଉ।
ଆଉ ଆମେ ବି ପିଇବୁ ଚା।
ହଁ, ଆମେ ଏଠି ପିଇବୁ ଚା, କିନ୍ତୁ ଅପା ଦେଖ ଖାଉଛନ୍ତି। ଅପାଙ୍କର ଯୋଉ ଲଞ୍ଚ ବି ସେ ଗ୍ରୀନ୍ର।
ଗ୍ରୀନ୍।
ସବୁ ବଢ଼ିଆ।
ଲଞ୍ଚରେ କଣ? ପଖାଳ?
ନାଇଁ, ମୁଁ ରୁଟି, ମୁଁ ଆଜି ରୁଟିକୁ ପଣସ ତରକାରୀ ନେଇକି ଆସିଛି। ମୁଁ କରିନି, ନାନୀ କରିଛି। ହଁ, ସେ କାଟିକି ଫ୍ରିଜରେ ରଖିଦେଲା ସକାଳୁ।
ସକାଳୁ ଚିକେନ କରିକି ଆସୁଛୁ।
ତମେ?
ତାର ଓଟ୍ସ।
ନା, ସିଏ ମାନେ ଦ୍ୱିପହରେ ବି ଫ୍ରୁଟ୍ସ ନହେଲେ ଓଟ୍ସ କ'ଣ ବି ଖାଇକି ରହୁଛନ୍ତି।
ସିଏ ବି ଡାଏଟିଂ କରୁଛି, ମେଣ୍ଟେନ୍ କରୁଛି।
ଏ ଅପା, ଅପା, ଟିକେ ପଚାର ନା, ନିତୁକୁ ପଚାର ଆଜି ଆମେ କେମିତି ଆସିଛୁ।
କହୁଥିଲି ବା ଏବେ ସିଏ।
ତାମାନେ ମତେ କ୍ରସ୍ କଲ।
ହଁ।
ସାଇ ଗାଡିରେ ଏମିତି ଆଗରେ ଏମିତି ବସିଛି, କହିଲେ କି ଯଦି ବି କିଛି ହେଲା ତାହେଲେ
ନାଇଁ, ସିଟ୍ ବେଲ୍ଟ ପୁଣି ସାଇ ପିନ୍ଧି ନଥିଲା।
ସିଟ୍ ଏମିତି ବସି ଅଛି, ମୁଁ ଏପଟେ ଏମିତି ଧରିଛି, ସିଏ ଏପଟେ ଏମିତି ଧରିଛି, ଗାଡି ଏମିତି ହଉଛି। ବହୁତ ରିସ୍କରେ ଚଲଉଥିଲା। ମତେ କାହିଁକି ନା ଆମେ ଇଏ କହିଲେ 5 ମିନିଟରେ ପହଞ୍ଚିବ।
ନାଇଁ, ଅପା, ମତେ ଆମେ 40 ମିନିଟ୍ ପାଖାପାଖି ଫୁଲ ମାଳ ତିଆରି ହଉଥିଲା ରହିଗଲୁ।
ଗାଡି ଅଟକେଇ ଦେଇଥାନ୍ତ, ଗାଡି ଅଟକେଇକି ସେ ଠିଆ ହେଇଯାଇଥାନ୍ତା, ତାପରେ ସୁସୁ କରିଦେଇଥାନ୍ତା।
ଏତେ ଲୋକ ପେଟ, ମୁଁ କହିଲି ମୋ ପେଟ ଫାଟିବା ପୂର୍ବରୁ ସାଇ ପେଟ ଫାଟି ଯାଇଥିବ। ଏଠି କେଡି ଭାଇ, କେତେବେଳେ ଆସିଲ?
ସକାଳ 7ଟା ବେଳେ ଆସିଯାଇଛି। ମୁଁ ଗୋଟେ ସିନସିୟର ଲୋକ। ସକାଳ 7ଟା ବେଳେ ଆସିକି 7:30 ବେଳକୁ ରୋଲ୍ ଡାଉନ୍ ହେଲା।
ଦିଟା ସିନ୍ କରିସାରିଲି।
8:30 ଭିତରେ ମୁଁ ରେଡ଼ି ହେଇଯାଇଛି। ସେ ସିନ୍ ସାରିକି ମେକଅପ୍ ଆଉଟ୍ କରିକି ମୁଁ ବାକି ସମସ୍ତଙ୍କୁ ଅପେକ୍ଷାରେ ଥିଲି, ସମସ୍ତଙ୍କୁ ଟିକେ ଏଣ୍ଟରଟେନ୍ କରିବି ବୋଲି।
ତାପରେ ପଳେଇବ।
ସମସ୍ତଙ୍କୁ ଟିକେ ପରିଶାନ କରିଦେବା। ମୋର ତ କାମ ସରିଯାଇଛି ନା, କିଛି କାମ ଧନ୍ଦା ନାହିଁ, ସମସ୍ତଙ୍କୁ ଟେନସନ୍।
ତମ ପାଇଁ ଆମେ ଗାଳି ଶୁଣୁଛୁ। ଆଉ ସବୁ କହୁଛନ୍ତି, ଦେଖ ତାକୁ ଦେଖ, ଆସୁଛି ସିନସିୟରଲି କାମ ସାରିକି ପଳଉଛି। ମୁଁ ଏଇଗୁଡ଼ା ଠିକ କଥା ନୁହଁ।
ଲୋକଟା।
ଓ, ଆଉ ଏଇ ଆମର ଇଏ କ'ଣ ବାବାନା ଭୂତ ଭଳିଆ ଚୁଟି କ'ଣ?
ମୁଁ ଆଉ କଣ ଗୀତ?
ଆଜି ମୋ ମାନେ ଭିଡ଼ିଓର କ୍ଲାରିଟି ଭଲ ଆସିବନି, କାହିଁକିନା ଲାଇନ୍ ନାହିଁ ତ ମୋବାଇଲ ଲାଇଟ୍।
ଦେଖୁନୁ, କିଛି ନାହିଁ ଆମର।
ସାଇ ଆମର ନୂଆ ସେଟଅପ୍ ତିଆରି କରୁଛନ୍ତି ନା?
ମୋର ହାର୍ଟ ଆଟାକ୍ ହବ।
ହଁ, ଥରେ ପା ହେଇଥିଲା ପା।
ମେଡିକାଲ ଯିବା।
ଇଏ ଆଉ ଗୋଟେ ସିନସିୟର ଆସିଗଲେ, ସିନସିୟର ଗାର୍ଲ। କେତେବେଳେ ଘରୁ ବାହାରିଲେ ମ୍ୟାଡ଼ାମ୍? ତାପରେ?
ତାପରେ ଆସିକି ଏଠି ମେକଅପ୍ ହେଇକି ବସିଛି।
ଆଜି खाने को क्या?
ଟମାଟୋ ରାଇସ୍।
ବାह।
ମୁଁ ଶୁଣିଥିଲି ଗୋଟେ ନୂଆ କ୍ୟାରେକ୍ଟର କିଏ ଗୋଟେ।
ମା ଜଣେ ଆସୁଛନ୍ତି।
ଅବିର ମା।
ପଡୁଛି that lens mount ଅଛି।
ମେ ବି ଜାଣିନି ଅପା, ଆସିବେ ବୋଧେ।
50 mm ର ଗୋଟେ ଲେନ୍ସ।
ଏଟା ବିନା ନା?
କଣ ଗୋଟେ ସବୁ ତ ଏଇଠି ନା।
ଅଙ୍କଲ ଆପଣ ନାଇଁ, ବିମ୍ବା ଲୋ, ବିମ୍ବା।
ଦିବ୍ୟା।
ଦିବ୍ୟା।
ଏମିତି ହାଲତ ହେଇଯାଇଛି। ମୁଁ ୟାକୁ ଦେଖିଲେ ସବୁବେଳେ ଜେଲସ୍ ଫିଲ୍ କରେ।
ଭିଡ଼ିଓଟା ଧରିକି ବୁଲେ ଚାରିଟା କଣ?
ମୁଁ ଇତି ପାଇଁ କରିଛି, ତୋ ପାଇଁ ନୁହଁ।
ମୁଁ ତ କହୁନି, ତମକୁ ତ କହୁନି।
ଇତି, ମୁଁ ତତେ ଦେଖିଲେ ଜେଲସ୍ ଫିଲ୍ କରୁଛି।
କାହିଁକି ଅପା?
ମୁଁ ସ୍ଲିମ୍ ହବାକୁ ଚାହୁଁଛି।
ମାନେ ଭଗବାନଙ୍କର କି ଲୀଳା ଦେଖନ୍ତୁ, ମୁଁ କିନ୍ତୁ ବହୁତ ଗିଲ୍ଟି ଫିଲ୍ ହଉଛି। ମତେ ସମସ୍ତେ କହୁଛନ୍ତି କଣ ରୋଗିଣା ହେଇଗଲୁଣି, ଏତେ ପତଳା ହେଇଗଲୁଣି, ଆଉ ଟିକେ ମୋଟା ହ, ଆଉ ଟିକେ ମୋଟା।
ନା।
ମତେ ବହୁତ ଇଚ୍ଛା ହଉଛି ମୋଟା ହବା ପାଇଁ, କିନ୍ତୁ ମୋଟା ହିଁ ହେଇପାରୁନି।
ହାତୀ କହୁଛି ମୁଁ ପିମ୍ପୁଡ଼ି, ପିମ୍ପୁଡ଼ି କହିବ ଯଦି ହାତୀ ଏଇଟା କଣ ହବ?
ପିମ୍ପୁଡ଼ି ହାତରେ କାନ ଭିତରେ ପଶିଲେ ପିମ୍ପୁଡ଼ି ହାତୀ ମରିଯିବ, ଜାଣିଛ।
ଆପଣ ବି ବହୁତ ପତଳା ହେଇଯାଇଛନ୍ତି, ସିରିୟସଲି ବହୁତ ପତଳା ହେଇଯାଇଛନ୍ତି।
କାହା କହୁଛ ଏଇଟା?
ନା।
କାହା କହିଲ?
ବଢିଆ ମେହେନ୍ଦି କରିଛୁ, ନିଜେ କରିଛୁ ନା? ଆଜି ଲାଇଟ୍ ନାହିଁ।
ମାନେ ଆଉ ମୁଣ୍ଡ ମାରିବାକୁ।
ଭାଇ।
ପ୍ଲିଜ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ।
ନାଇଁ, ମୁଁ ଭାଇ ଡାକିଲା, ସେ ଆପଣ ସାଙ୍ଗେ ସାଙ୍ଗେ ସେଇଟାକୁ କହିଦେଉଛନ୍ତି।
ଆଉ କଣ ତ ସେଇଆ କାମ, ସକାଳୁ ଆସିକି ଏମିତି କରିବୁ, କୋଉ ଭାଇ କଣ ଗୋଟେ କୁହ, ଲାଇକ୍ ସବସ୍କ୍ରାଇବ କଣ।
ଭାଇ, ସେତିକି ଭଉଣୀ ପାଇଁ ଭଲ ପାଇବା ନାହିଁ?
ଭଲ ପାଇବା ଅଛି ଯେ ପେମେଣ୍ଟ ବେଳେ ବେଳେ ଦିଅନ୍ତୁ ନା, ଗୋଟେ ଖାଲି
ଖାଲି ତ ପଇସାର କଥାବାର୍ତ୍ତା। ଭାଇ, ମୁଁ ପଇସା କଥା କହୁଛି ଆପଣ।
ପଇସା ନାହିଁ ମାନେ ତ ପ୍ରେମ
ଆଜିକାଲି ପଇସା ଦେଲେ ଭଲ ପାଇବା ମିଳିଯାଉଛି।
ଭାଇ ଭଉଣୀର ସ୍ନେହ ମମତା କୋଉଠି ମିଳିବ?
କିଛି ନାହିଁ, ପଇସା ନାହିଁ ମାନେ ଟୋଟାଲ ଭଉଣୀ କଣ ଭାଇ ବି।
ଆଚ୍ଛା, ଆଜି ଆମେ ବାଟରେ ଆପଣ ଦେଖିଲେ, ଆପଣ ଗାଡି ପୁରା ପ୍ଲେନ୍ କରିକି ନେଇକି ଆସୁଥିଲେ।
ପ୍ଲେନ୍?
ପ୍ଲେନ୍।
ଉଡି ଉଡି ଆସୁଥିଲି ତ।
ହଁ।
ଆଜି ସକାଳ 7ଟା ବେଳେ କଣ ଟାଇମ୍ ଥିଲା, ମୁଁ ଉଠିଲି 8ଟା ବେଳେ, ତ ସେଠି ଆସିକି ପହଞ୍ଚିଥିଲି ନା ଶୀଘ୍ର ସେଠି ଉଠିଲି।
ଓହୋ, ଆମେ କହିଲେ ଭାଇ ପୁରା ପ୍ଲେନ୍ କରି ନେଇ ଆସୁଛନ୍ତି, ଚାଲୁ।
ମୁଁ ଯଦି ଜାଣିଥାନ୍ତି ଏଇଠି ଅଛି, ମୁଁ ତ ନେଇ ପଳେଇ ଆସିଥାନ୍ତି।
ସେଇଠି ରାସ୍ତାରେ।
ହଁ।
ସାଇ ତ ଆଗରେ ବସିଛି, ଶୋଇଛି।
ବହୁତ ରାତିରେ ଖୋଜୁଛି ନା।
ହୁଁ, ଗୋଟେ ଭଲ।
ଭାଇ, ଜଳଖିଆ ଦେଲେଣି ନା ନାଇଁ?
ଆଁ?
ଜଳଖିଆ ଦେଲେଣି ନା ନାଇଁ?
ଆଉ
ହଁ।
ଦେଲେ ପରା।
କାରଣ ଦଉନାହାନ୍ତି ନା।
ପଚାରିଲେ, ମାଗିଲେ ଯାଇକି ଦେବେ, ନହେଲେ ସେମାନେ ବହୁତ ବ୍ୟସ୍ତ ରହୁଛନ୍ତି ନା।
ନହେଲେ ଦଉନାହାନ୍ତି। କେତେ ଆର୍ଟିଷ୍ଟ ପାଇଁ ବ୍ୟସ୍ତରେ ରହୁଛନ୍ତି।
ବଡ ବଡ ଆର୍ଟିଷ୍ଟ ସବୁ ଅଛନ୍ତି, ଆମେ ଛୋଟିଆ ମୋଟିଆ ଆର୍ଟିଷ୍ଟ ଆମ
ଆଜି ଡାଇଲଗ କଣ ଥିଲା? ଫାଷ୍ଟ ଡାଇଲଗ?
ମତେ ସଦାବେଳେ ବଢିଆ, ବହୁତ ବଢିଆ ଆଉ।
କଣ?
ବଢିଆ।
ଆଜି କେଟି ଭାଇ ନ ଯାଇକି ବସିଛନ୍ତି, କହିଲେ।
ସିଏ
ସିଧା ହାଣିବେ।
କାହାକୁ?
ସିଧା କେମିତି ତେର୍ଛିକି ମାନେ?
ତେର୍ଛିକି ମାରିଲେ ଖଣ୍ଡ ହେଇଯିବ।
ସିଧା ହାଣିବି, ବଙ୍କେଇକି ହାଣି।
ନୁହଁ।
ଡାଇଲଗ ବି ସକାଳୁ ଭୁଲ କହିଲାଣି ମେକଅପ୍ ନେଇ।
ଡାଇଲଗ ମୋର ନାହିଁ, ତମର।
କୁଆଡ଼େ ସେପଟେ ଯାଉଛି କି? ଯିବା।
ଆଉ
ଆମେ ଯାଉଛୁ, ଟିକେ ବସିବୁ, ଗୁଲି ଖଟି କରିବୁ, ଆମର ଖୋପଚା।
ସିଗାରେଟ ପିଇକି ଆସିବୁ।
ସ୍ମୋକିଂ ଇଞ୍ଜୁରିୟସ୍।
ଠିକ।
ମୁଁ କହିବିନି କିଛି।
କାହିଁକି?
ମୋ ପାଖକୁ ଲାଷ୍ଟ କାଇଁ ଆସିଲି?
ନାଇଁ, ତୋ ପାଖକୁ ଫାଷ୍ଟ ଫାଷ୍ଟ ତ ଦେଖେଇ ସାରିଛି।
ମତେ ଦେଖେଇଲେ କଣ ହବ? ମୁଁ ତ ଦେଖିନି ନା।
ହଁ, ଏବେ ଦେଖେ।
ଲାଷ୍ଟ କାଇଁ ଆସିଲି?
କାନ୍ଦେ ବାଟା ଥରେ କରେ ସେ କାନ୍ଦୁଛି।
ମୁଁ ଛୋଟବେଳେ ନା, ମୋ ସହିତ ଯିଏ ଚିଡେଇବ, ମୁଁ ଆ ତାପରେ ଜାଣିଥିବ ଲମ୍ବା ପୁରା ଲମ୍ବେଇ ଦେବି ଆଉ, ମାନେ ଯେପର୍ଯ୍ୟନ୍ତ ସେ ଲୋକଟା ମୋ ସାମ୍ନାରେ ଯାଇନଥିବ।
ବଢିଆ।
ନା, ଆଉ କଣ ଖାଇଛୁ? ଆଉ କୋଉ ସ୍କୁଲରେ ପାଠ ପଢୁଛୁ? ସତରେ।
ପିଲାବେଳଟା ବହୁତ ବଢିଆ ନା, ପିଲାବେଳର ମସ୍ତି।
ଏବେ ବେଳେ ମସ୍ତି।
ନା, ପିଲାବେଳର ମଜା ଏବେ ଆଉ ନାହିଁ। ମୁଁ ମୋ ପିଲାବେଳକୁ ବହୁତ ମିସ୍ କରେ।
ମୁଁ ଜମା କରେନି।
ମୁଁ ମିସ୍ କରେନି ଅପା।
କାଇଁ?
Because ଆମେ ବିଗ୍ ମଣିଷ।
ଫୋନ୍ ଆସିଲା।
ବିଗ୍ ମଣିଷ। ହଉ, ଆପଣ ଏମିତି ବଡ଼ ମଣିଷ ହେଇକି ଥାଆନ୍ତୁ। ବଡ଼ ମଣିଷ ନା ବଡ଼ ମଣିଷ, କୋଉଟା ଆପଣ?
ବଣ ମଣିଷ।
ବଣ ମଣିଷ। ଓ ଆଚ୍ଛା, ସେଇଥିପାଇଁ ଏମିତି ହେୟାର ଷ୍ଟାଇଲ୍, ଏମିତି ଦାଢ଼ି। ହଉ, ବଣ ମଣିଷ।
Because I'm not a ମଣିଷ।
ଆଉ ପଣସ।
ଛୋଟ।
ଇସ୍, ପୁରା ତ ଛୁଆ ଆଉ କଣ।
Obviously.
Hello, ହାଏ, ନମସ୍କାର। ମୁଁ ତେଜସ୍ୱିନୀ, ଆପଣମାନଙ୍କ ଅତି ପ୍ରିୟ ସିରିଏଲ୍, I mean mega ଧାରାବାହିକ ଅନୁରାଧାର ମୋନା। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖା କରିବା ପାଇଁ ଚାହିଁବି ଆପଣମାନଙ୍କର ଅତି ନିଜର, ଗେହ୍ଲାର, ପ୍ରିୟର ସୁକନ୍ୟା ଆପାଙ୍କୁ। ଦେଖିପାରୁଥିବେ।
ଗେହ୍ଲା ନା ଗେଲି?
ଗେଲି ସୁକନ୍ୟା ଆପାଙ୍କୁ, ଯିଏକି ତିନି ତିନିଟା ଫୋନ୍ରେ କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଆଜ୍ଞା, ମାଇକ୍ ଦେଇଦେବି ତ? ମୋତେ ମାଇକ୍ ମଗା ହେଉଛି, ଚାଲନ୍ତୁ ଯିବା। ହଁ, ଅଛି।
ଏଠି ବସିଯାଇଛନ୍ତି। ଇଏ ହେମନ୍ତ ଭାଇ, ଆମର ନୂଆ ପ୍ରଡକ୍ସନ୍ ମ୍ୟାନେଜର। ଆଉ ଇଏ, ୟାଙ୍କ ନାଁ ମୁଁ ଦେଇଛି ପାଇଲଟ୍। ଏରୋପ୍ଲେନ୍ ଭଳିଆ ଗାଡ଼ି ଚଲାଉଛନ୍ତି, ବଢ଼ିଆ। କେତେବେଳେ ସରିବ ମୋର ହେମନ୍ତ ଭାଇ?
ସରିବ ତ, ଯିବା ଆଉ।
ଘରକୁ ଯିବି।
ଯିବ, ଯିବ। କାଲି ଛୁଟି ହବାର ତ ଅଛି, ଆଉ କିଛି ଫାଇନାଲ ହେଇନି, ପ୍ୟାକଅପ୍ ସରିଲେ ଜଣା ପଡ଼ିବ।
ମୁଁ ଫୋନ୍ ସୁଇଚ୍ ଅଫ୍ କରି ଶୋଇପଡ଼ିବି।
ହଁ, ଜଣା ପଡୁଛି।
ବଜିଲା, ବଜା, ଏଇଠି ବଜା ନା, ଏଇଠି ବଜା।
ଆଇଲା। ହଜାରେ।
ଗୋଟେ
ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି। ଲୋକଟାର ତ ଲଭର କେହି ନାହାନ୍ତି, ଏତେ କଥା କାହା ସହିତ?
କିନ୍ତୁ ତମେ ବି କିଛି କୁହ ଅନିଶା, କିଛି ତ କୁହ ଅନିଶା।
ବ୍ୟସ୍ତ ହନା ବାବା, ଦେଖିବୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ହୁଁ।
ଦିଦି, କହ ଦିଦି।
ସବୁଦିନ କ'ଣ ଡ୍ୟୁଟି ବୋଲି ମାନେ ଅଛି?
ବାସ୍, ମୋର ଚାଲିଛି ସିଧା ନୁହଁ।